ଝାଡ଼ା ରାସ୍ତା, ପରିସ୍ରା ରାସ୍ତା ଫିଟୁନି। ମୋତେ ହାତ ପୁରେଇକି ବାହାର କରିବାକୁ ପଡ଼ୁଛି। ସବୁ ମାଂସପେଶୀ ସବୁ ଠେଲି ହେଇ ଆସୁଛି। ହାତ ପୁରେଇକି ପବନ ଖାଲି ରାସ୍ତା ତଳପଟ ରାସ୍ତାରେ ଖାଲି ପବନ ଯେତେ ବାହାର କଲେ ସେତେ ଠେଲି ଆଉଛି। ବେଲୁନ ଭଳିଆ ହେଇକି ରାସ୍ତା ଅଟକି ଯାଉଛି। ଦେହ ହାତ କଣ ହେଇଯାଉଛି, ନିଶ୍ୱାସ ପ୍ରଶ୍ୱାସ ନେଇପାରୁନି। ପରିସ୍ରା ବି ସେମିତି ଚାପି ହେଇଯାଉଛି, ବିନ୍ଧି ଉଠୁଛି। ହାତ ପୁରେଇକି ଠେଲି ଠେଲାକି ବାହାର କରୁଛି। ଯେତେ ବାହାର କଲେ ସେତେ ଯେମିତି ଚାପି ହେଇକି ରହୁଛି, ପୁଣି କୁଆଡ଼େ ପଳେଇ ଆଉଛି, ଟିକେ ଟିକେ ବାହାରୁଛି। ସବୁବେଳେ ପରିସ୍ରା ପରିସ୍ରା ଲାଗୁଛି, ସବୁବେଳେ ଝାଡ଼ା ଝାଡ଼ା ଲାଗୁଛି। ପଛପଟ କଣ ହେଇଯାଉଛି, ଆଗ ପଟ କଣ ହେଇଯାଉଛି, ପେଟ କଣ ହେଇଯାଉଛି। ମାଙ୍କର ହାତ କତରୁ ନେଇକି ପିଠି, ଅଣ୍ଟା, ବେକ, ଶିରା ସବୁ ଯେମିତି ଘୋଷାରି ହେଇଯାଉଛି, ବିନ୍ଧିକି ଫଟେଇ ଦଉଛି।
କ'ଣ ଅସୁବିଧା ହେଇଥିଲା?
ପୂର୍ବରୁ ଟ୍ୟୁମର ହେଇଥିଲା, ଫାଇବ୍ରଏଡ୍ ଟ୍ୟୁମର ୟୁଟ୍ରସରେ।
କେତେ ଦିନ ହେଲାଣି?
ସିଏ ତ ଜଣା ପଡ଼ିଲାନି, ଫାଷ୍ଟ ଖାଲି ବ୍ଲିଡ଼ିଂ ହେଉଥିଲା। ତାପରେ କେତେ ଡକ୍ଟର ଦେଖେଇ ଦେଖେଇ କିଛି ହେଲାନି ଲାଭ। ଗାଇନିକ୍ ଦେଖେଇଲି, ଗାଇନିକ୍ ଡକ୍ଟର କହିଲେ
କୋଉ ଗାଇନିକ୍ ଡକ୍ଟର, ତା ନାଁ କ'ଣ?
ନା ଜାଣିନି। ସେ କହିଲେ କି ଯାଇକି ତମେ ଅଲ୍ଟ୍ରାସାଉଣ୍ଡ କର, କଟକରେ ଦେଖାଅ। ତାପରେ ଏଇଠୁ ଯାଇକି ଅଲ୍ଟ୍ରାସାଉଣ୍ଡ କଲା ବେଳକୁ ଫାଇବ୍ରଏଡ଼୍ ବାହାରିଲା। ସେଇଭଳି ଫାଇବ୍ରଏଡ଼୍ ପୂର୍ବରୁ ଏଇଟା ଅପରେସନ୍ କଲି, କିନ୍ତୁ ତା ପୂର୍ବରୁ ମୋର ଝାଡ଼ା ଟାଇଟ୍ ହେଇଗଲା। ଝାଡ଼ା କ'ଣ ପାଇଁ ଟାଇଟ୍ ହେଲା କିଛି କହିପାରିଲେନି। ଯେତେ ଡାକ୍ତର ଦେଖେଇଲି କିଛି ବାହାରିଲାନି କୌଣସି ରିପୋର୍ଟରେ। ମେଡ଼ିସିନ ନେଇ ଭଲ ହେଲାନି। ତାପରେ ଏପଟେ ପୁଣି ଟ୍ୟୁମର୍ ଯୋଗୁଁ ବହୁତ କଷ୍ଟ ପାଉଥିଲି। ଟ୍ୟୁମର୍ ଅପରେସନ୍ ଆଗେ କରେଇଲି।
ଟ୍ୟୁମର୍ ଅପରେସନ୍ କୋଉଠି କଲେ?
ଯାଜପୁର ଟାଉନ।
ଯାଜପୁର ଟାଉନ କୋଉ ଡକ୍ଟର କଲେ?
ଡକ୍ଟର ବିରଞ୍ଚି ମହାପାତ୍ରଙ୍କ ପାଖରେ।
ଡକ୍ଟର ବିରଞ୍ଚି ମହାପାତ୍ରଙ୍କ ପାଖରେ?
ଆଜ୍ଞା।
କଲା ପରେ?
ତାପରେ ବି କିଛି ସମାଧାନ ହେଲାନି, ସେମିତି ଆହୁରି ଅଧିକା କଷ୍ଟ ବଢ଼ିଲା। ଝାଡ଼ା କଷ୍ଟ ସାଙ୍ଗକୁ ଏପଟେ ପରିସ୍ରା ବି ବନ୍ଦ ହେଇଗଲା। ହାତ ପୁରେଇ ବାହାର କରିବାକୁ ପଡ଼ିଲା। ଯାଇକି କହିଲି ଯେ ଡକ୍ଟରକୁ।
କୋଉ ଡକ୍ଟର? ବିରଞ୍ଚି ମହାପାତ୍ର କହିଲେ?
ଆଜ୍ଞା।
କ'ଣ କହିଲେ ଫେରେ?
ମୁଁ ଯେତେ ଥର ଗଲି କହିଲେ ନା କିଛି ଅସୁବିଧା ନାହିଁ, ତମେ ଏଇଟା ମନରେ ଭାବୁଛ ବୋଲି ଏମିତି ହେଉଛି। ସାଇକାଟ୍ରିକ୍ ମେଡ଼ିସିନ ଲେଖିଦେଲେ, କହିଲେ 3 ମାସକୁ ଖା, ଭଲ ହେଇଯିବ। 3 ମାସ ଖାଇଲି, ଭଲ ହେଲାନି, ଆହୁରି ଆହୁରି କଷ୍ଟ ବଢ଼ିଲା। ପୁଣି ଗଲି, ଆହୁରି ହାଇ ପାୱାର ଲେଖିଦେଲେ।
କିଏ ଡକ୍ଟର ଲେଖିଦେଲେ? ବିରଞ୍ଚି ମହାପାତ୍ର?
ହଁ, କହିଲେ ଏଇଟା କାମ କରୁନି, ଆଉ ଟିକେ ଅଧିକା ପାୱାର ଦେଲେ କାମ କରିବ।
ଓହୋ।
ସେଥିରେ ବି କିଛି ହେଲାନି। ଆଉ ଯେତେ ଥର ଗଲି କହିଲେ ନା ଏଇଟା ତୋର କ'ଣ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ରହୁଛି। କଟକ ଗଲି, ଯାଇକି ଏଠି ଗ୍ୟାଷ୍ଟ୍ରୋଲୋଜି, ୟୁରୋଲୋଜି, ଗାଇନିକ୍, ସର୍ଜରୀ ସବୁଥିରେ ଦେଖେଇଲି, କୋଉଥିରେ କିଛି ବାହାରିଲାନି।